ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଙ୍କ ପୀଠରୁ ଲୁଟ୍, ହୁଣ୍ଡି ଭାଙ୍ଗି ଟଙ୍କା ନେଇଯାଇଥିବାର ଖବର ଆସିଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ଛାନଭିନ୍ ଜାରି ରହିଛି। ଲକ୍ଷାଧିକ ଟଙ୍କା ଲୁଟି ନେଇଥିବାର ଅପଡେଟ୍ ଆସୁଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଙ୍କ ପୀଠରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଚୋରି ହୋଇଛି। ଆଜି ସକାଳୁ ମାଙ୍କ ପୂଜକ ପୂଜା କରିବାକୁ ଆସିଥିବା ସମୟରେ ମନ୍ଦିର ଭିତରେ ହୁଣ୍ଡି ବାକ୍ସ ଭଙ୍ଗା ହୋଇଥିବା ଦେଖିଥିଲେ। ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଉପଜିଲ୍ଲାପାଳଙ୍କୁ ଖବର ଦିଆଯାଇଥିଲା। ମାଙ୍କର ସୁନା ଗହଣା ଚୋରି ହୋଇଛି କି ନାହିଁ ଜଣାପଡ଼ିନାହିଁ। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛନ୍ତି।
ମାଆଙ୍କ ପୀଠକୁ ମାନେ ବାରମ୍ବାର ଆଟାକ୍ କରୁଛନ୍ତି ଚୋରମାନେ, ଆଉ ତାର କିଛି ସମାଧାନ ପ୍ରଶାସନ ନେବ, ଏହା ଆମର ଆଶା। ଯେ ସେମାନେ କ'ଣ କରିଛନ୍ତି ନା, ପ୍ରଥମେ ମୁଁ ଆସି ସକାଳୁ ମନ୍ଦିର ଖୋଲିଲା ଦେଖିଲା ବେଳକୁ ପ୍ରଥମେ ଯେଉଁ ଆମର ଯେଉଁ ହୁଣ୍ଡି ବାକ୍ସ ବସେ, ଯେଉଁ ଘୋଡ଼ା ମେଳ ଉପଲକ୍ଷେ ଗୋଟେ ସ୍ପେଶାଲ ବସେ, ସେ ବାକ୍ସଟା ଭଙ୍ଗା ଯାଇଛି। ସେଠୁ ମୁଁ ଦେଖିଲି ଯେତେବେଳେ ଭଙ୍ଗା ହେଇଛି, ମୁଁ କହିଲି ବୋଧେ ପଇସା ଗଣା ହେଇଛି। ଯଦି ପଇସା ଗଣା ହେଇଥାନ୍ତା କାହିଁକି ଏଇଟା ଓପନ୍ ହେଇକି ପଡ଼ିଥାନ୍ତା? ଭଙ୍ଗା ମାନେ ଯେଉଁ ତାର ଯେଉଁ ଝଞ୍ଜିରଟା ଭାଙ୍ଗିକି ପଡ଼ିଛି। ସେଇଠୁ ମୁଁ ଜାଣିଲି ଚୋରି ହେଇଛି। ସେଇ ସାଙ୍ଗେ ସାଙ୍ଗେ ସମସ୍ତ ସେବାୟତମାନଙ୍କୁ ଡାକିଲି। ତାପରେ ଦେଖିଲା ବେଳକୁ ଯେ ଦୁଇଟା ଯେଉଁ ଷ୍ଟୋର୍ ରୁମ୍ ମାଆଙ୍କର ସବୁ ସୁନା ଗହଣା ପତ୍ର ରୁହେ, ସେ ସମସ୍ତ ଷ୍ଟୋର୍ ରୁମ୍ ଭଙ୍ଗା ଯାଇଛି, ଚାବିକି ଭାଙ୍ଗି ଦେଇଛନ୍ତି।
ତ ଜଷ୍ଟ ପହଞ୍ଚିଲି। ଏଇଟା ବହୁତ ଦୁଃଖର କଥା ଯେ ମାଆଙ୍କ ପବିତ୍ର ପୀଠରୁ ଚୋରି ମାନେ ହେଇଛି, କାଲି ଗତ ରାତିରେ ହେଇଛି। କ'ଣ ଚୋରି ହେଇଛି ସେଟା ପୋଲିସର ଅନୁସନ୍ଧାନ ହେଲା ପରେ ପ୍ରକୃତରେ ଜଣାପଡ଼ିବ। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଏଠି ଆମର ପୋଲିସ ଟାସ୍କ ଫୋର୍ସ ଏବଂ ହୋମଗାର୍ଡ଼ ରହୁଛନ୍ତି ଏବଂ ସିସିଟିଭିର ଆମର ଯେଉଁଟା କାମ ବର୍ତ୍ତମାନ ଯେଉଁ ଚାଲିଥିଲା, ଆର୍&ବି ମାଧ୍ୟମରେ କାମ ଚାଲିଥିଲା, ସେ ଇଣ୍ଟେରିୟର କାମ ପାଇଁ ଖୋଲା ହେଇଥିଲା। ଏହାର ସୁଯୋଗ ନେଇକି ବୋଧେ ଚୋରମାନେ ସେ କଥା ମଧ୍ୟ ଜାଣିଛନ୍ତି, ସେ ଇଣ୍ଟେଲିଜେନ୍ସ ମଧ୍ୟ ତାଙ୍କର ମଧ୍ୟ ଅଛି। କେବେ କାମ ଚାଲିବା ବେଳେ ଯେହେତୁ ରିପେୟାର କାମ ଚାଲିଛି ମନ୍ଦିରର, ସେ ସମୟରେ ସେ କରିଛନ୍ତି।
ଶଶିଭୂଷଣ ସ୍ୱାମୀ ଅଧିକ ଅପଡେଟ୍ ପାଇଁ ଅଛନ୍ତି ଆମ ସହିତ। ଶଶିଭୂଷଣ, ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ ଯେ କାମ ହେଉଥିବା ଯୋଗୁଁ ସିସିଟିଭି କିଛି ଦିନ ପାଇଁ ବନ୍ଦ ରଖାଯାଇଥିଲା। ଆଖପାଖ ଅଞ୍ଚଳରେ ସିସିଟିଭି ରହିଛି କି, ଯେଉଁଠୁ ହୁଏତ ପୋଲିସ କୌଣସି ବି ସୁରାଗ ପାଇପାରେ ଯେ କେତେ ଜଣ ପଶିଥିଲେ, କେଉଁମାନେ ଥିଲେ?
ଦେଖନ୍ତୁ ସ୍ଥିତିକା, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଦୁଃଖଦାୟକ ଘଟଣା। ମା ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଙ୍କ ପୀଠରେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ପଛପଟୁ ମାଙ୍କର ଗ୍ରିଲ୍ ଭାଙ୍ଗି ପଶିଥିଲେ ଏବଂ ଚୋରି କରିଥିବାର ଦେଖିବାକୁ ପାଇଲେ। ଆମ ପାଖରେ ଅଛନ୍ତି ସେବାୟତ ମାଙ୍କର, ଯିଏ ସକାଳୁ ଆସି ଯେତେବେଳେ ମାଙ୍କ ପୂଜା ପାଇଁ ଆସିଥିଲେ, ଯେତେବେଳେ ଦେଖିଲେ ତାପରେ ପୋଲିସକୁ ସୂଚନା ଦେଇଥିଲେ। କ'ଣ ନନା ଦେଖିଲେ, କ'ଣ ହେଇଛି ପ୍ରକୃତରେ?
ସେମାନେ ଗ୍ରିଲ୍ ଭାଙ୍ଗି ଆସିନାହାନ୍ତି, ସେମାନେ ପାଚେରୀ ଡେଇଁକି ଆସିଛନ୍ତି। ଡେଇଁକି ଆସିକି ସେମାନେ ଯେଉଁ 2 ଦିନ ହେଲା ବସିଥିଲା ଗୋଟେ ଦାନ ବାକ୍ସ ମାଆଙ୍କ ସାମ୍ନାରେ, ପ୍ରତିବର୍ଷ ଘୋଡ଼ା ମେଳାରେ ବସେ, ସେ ଦାନ ବାକ୍ସଟାକୁ ଭାଙ୍ଗିଛନ୍ତି। ତା ଦେହରୁ ସମସ୍ତ ଯେଉଁ କାଗଜ ନୋଟକୁ ନେଇଯାଇଛନ୍ତି, କିନ୍ତୁ ଯେଉଁ ଖୁଚୁରା ପଇସାକୁ ସେମାନେ ବଣ୍ଡଲ କରିଥିଲେ ତାକୁ ଛାଡ଼ି ଦେଇଛନ୍ତି। ଆଉ ଗୋଟେ ବଣ୍ଡଲ ଥିଲା ଆମର, ଦୁଇଟା ମନ୍ଦିରକୁ ଭାଙ୍ଗିଛନ୍ତି, ମନ୍ଦିର ଚାବି ଭାଙ୍ଗିଛନ୍ତି, ଦୁଇଟା ଷ୍ଟୋର ରୁମ୍ର ଚାବିକି ସେମାନେ ଭାଙ୍ଗିଛନ୍ତି। ଭାଙ୍ଗିକି ଭିତରେ ପଶିଛନ୍ତି। ଯେଉଁ ଷ୍ଟୋର ରୁମ୍ର ଗୋଟେ ଗଡରେଜ
ମାଙ୍କ ଅଳଙ୍କାର ସୁନାଗହଣା ନେଇଛନ୍ତି?
ନା, ଅଳଙ୍କାର ଆମେ ଯିଏ ଅଛନ୍ତି ଦାୟିତ୍ୱରେ ସେ ଦେଖିକି କହିଥିଲେ ଯେ ସେ ଦୁଇଟା ଯେଉଁ ଭାଙ୍ଗିଛନ୍ତି ସୁନା ରୂପା ମୁକୁଟ ଦୁଇଟା ଅଛି, କିନ୍ତୁ ସେ ତାକୁ ନେଇନାହାନ୍ତି, ରଖିଦେଇଛନ୍ତି। କେବଳ ଷ୍ଟୋର ରୁମ୍ ଭିତରେ ଗୋଟେ ଦାନ ବାକ୍ସ ଥିଲା, ଯୋଉଟାକି କିଛି ଦିନ ପାଇଁ ବସିଥିଲା। ଆମର ଯୋଉ ବଡ଼ ଦାନ ବାକ୍ସଟା ଯେତେବେଳେ କାଉଣ୍ଟ ହଉଥିଲା।
ବାରମ୍ବାର ଚୋରି ହେଉଛି, ଆପଣ କ'ଣ ଦାବି ରଖୁଛନ୍ତି? ସେବାୟତ ମାନେ ଷ୍ଟ୍ରାଇକରେ ବସୁଛନ୍ତି।
ସେବାୟତ ମାନେ ଷ୍ଟ୍ରାଇକରେ ବସୁଛନ୍ତି। ସେବାୟତ ମାନେ କହୁଛନ୍ତି ସମସ୍ତେ ଗୋଟିଏ ନାଇଟ୍ ୱାଚମ୍ୟାନ୍ ବ୍ୟବସ୍ଥା କରାଯାଉ, ଯେଉଁମାନେ ରାତି 10ଟାରୁ ପୁଣି ରାତି ସକାଳ 6ଟା ପର୍ଯ୍ୟନ୍ତ ଜଣେ ଏଠି ପ୍ରେଜେଣ୍ଟ ରହିବେ, ଏବଂ ସିସିଟିଭି କ୍ୟାମେରାଟା ଯୋଉଟାକି ଖରାପ ହେଇଯାଇଛି ତାକୁ ଗୋଟେ ଭଲ ଭିଜୁଆଲ, ଭଲ ବର୍ତ୍ତମାନ ନାଇଟ୍ ଭିଜୁଆଲ ଆସିଲାଣି ଯୋଉଟାକି ଭଲ କ୍ୱାଲିଟିର, ସେମିତି ଗୋଟେ
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଅଛି, ମାଙ୍କୁ ସୁରକ୍ଷା ଦିଆଯାଉ, ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଉ ଏବଂ ସିସିଟିଭି ଫୁଟେଜ ଯେଉଁ କାହିଁକି ବନ୍ଦ ରହିଛି ଏତେ ଦିନ ଧରି, ତାକୁ ମଧ୍ୟ ଯଥାଶୀଘ୍ର ଖୋଲିବା ପାଇଁ ସେବାୟତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଉପଜିଲ୍ଲାପାଳ, ଏସ୍ପି ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ବର୍ତ୍ତମାନ ନୀତି ନିୟମ, ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ନା ଭକ୍ତ ଫେରୁଛନ୍ତି?
ବର୍ତ୍ତମାନ ଭକ୍ତ ବନ୍ଦ ଅଛି, ଭକ୍ତ ଫେରୁଛନ୍ତି। ସକାଳୁ ମନ୍ଦିର ଖୋଲା ହେଇନି କି ମାଙ୍କର ସ୍ନାନ ଯେଉଁ ପ୍ରବାହ ସ୍ନାନ ହେଇନାହିଁ, କିଛି ହେଇନାହିଁ। ଆଉ ମୋ କହିବା କଥା ହେଉଛି, ଭଦ୍ରକାଳୀ ମନ୍ଦିର ଗୋଟେ ଛୋଟକାଟିଆ ମନ୍ଦିର ନୁହେଁ। ଯେମିତି ଆରଡ଼ି ଆଖଣ୍ଡଳମଣି ମନ୍ଦିର, ଭଦ୍ରକାଳୀଙ୍କ ନାମ ଅନୁସାରେ ଭଦ୍ରକ ଜିଲ୍ଲା, ଯେଉଁ ସମଲେଶ୍ୱରୀ ପାଇଁ ସମ୍ବଲପୁର ଜିଲ୍ଲା ହେଇଛି, ତାପରେ ସାରା ଭାରତ ଲୋକ ଆସୁଛନ୍ତି। ସେ ଭଦ୍ରକାଳୀଙ୍କ ନାମ ଅନୁସାରେ ଭଦ୍ରକ ଜିଲ୍ଲା ହେଇଛି, ଛୋଟକଟିଆ ମନ୍ଦିର ନୁହେଁ। ଏକୁ ଛୋଟକଟିଆ ଦୃଶ୍ୟ ଆମେ ଦେଖୁଛନ୍ତି ଏଠି। ଏ ତ ସମସ୍ତେ କହିଲେ ମୁଁ ଶୁଣୁଛି। ଆଉ ଯେଉଁ ନାଇଟ୍ ୱାଚମ୍ୟାନ୍ ଗୋଟେ ସାଧାରଣ ହୋମଗାର୍ଡ଼ କିଛି କାମ କରିବ ଯଦି ଥାଏ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍, ମୁଁ ଜାଣିନି କିଛି ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ କ'ଣ।
ଗୋଟେ ପୁରା ଗନ୍ ମାନ ନିଆଯିବ, ଗୋଟେ ସୁଟ୍ ଏସାଟେ ଅରଦା ହଉ ଦିଆଯିବ। ରାତି 12ଟା ପରେ ଯିଏ ମନ୍ଦିର ଉଠିବ, ଯିଏ ବି ହଉ, ତାକୁ ପରିଚୟ ଦେବ ମୋ ପଣ୍ଡା କି ସେବାୟତ, ନହେଲେ ଅନ୍ୟ ସାଙ୍ଗେ ଗୁଳି ଅରଡ଼।
ନିଶ୍ଚିତ ଭାବରେ ସେବାୟତଙ୍କ ଅସନ୍ତୋଷ ରହିଛି ଯେ ମାଙ୍କର ସୁରକ୍ଷା କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ମାଙ୍କର ଯେଉଁ ମାଙ୍କର
ସେଥିପାଇଁ ସେମାନେ ସ୍ଥାୟୀ ସମାଧାନ ଦାବି କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କେମିତି ଆହୁରି ମନ୍ଦିର ନିକଟରେ କଡ଼ାକଡ଼ି କରାଯାଇ ପାରିବ ଏବଂ ଅନ୍ୟପଟେ ସିସିଟିଭିର ବ୍ୟବସ୍ଥା କେମିତି ଖୁବ୍ ଶୀଘ୍ର କରାଯିବ ସେ ନେଇ ମଧ୍ୟ ଦାବି ରହିଛି। ଧନ୍ୟବାଦ ଶଶିଭୂଷଣ ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।